ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ହରଦାର ସଡ଼ୁ ଭୟାଙ୍କୁ ବାବା ଅତ୍ୟନ୍ତ ଭଲ ପାଉଥିଲେ ଏବଂ ଥରେ 1915 ମସିହାରେ ବାଲକରାମ ଏବଂ ମୁକ୍ତାରାମ ନାମକ ଦୁଇ ଜଣ ଭକ୍ତଙ୍କ ହାତରେ ବାବା ସଡ଼ୁ ଭୟାଙ୍କ ପାଖକୁ ନିଜର ଏକ ଫଟୋଚିତ୍ର ପଠାଇଥିଲେ, ଯାହାକୁ କି ଥରେ ଯେତେବେଳେ ତାଙ୍କର ଇନ୍ଦୋର ବଦଳି ହୋଇଯାଇଥିଲା ସଡ଼ୁ ଭୟାଙ୍କର, ସେ ଫଟୋଚିତ୍ରଟି ନେଇ ସେଠାରେ ରଖି ପୂଜା କରୁଥିଲେ। କିନ୍ତୁ କିଛି ଦିନ ପର୍ଯ୍ୟନ୍ତ ଯେତେବେଳେ ତାଙ୍କୁ ସମୟ ମିଳିନଥିଲା କିମ୍ବା ସେ ଫଟୋଟିକୁ ଦେଖି ମଧ୍ୟ ପାରିନଥିଲେ, ସେ ସମୟରେ ଭୁଲ କ୍ରମରେ କିଛି ଉଇ ଖାଇଯାଇଥିଲା ସେ ଫଟୋକୁ ବାବାଙ୍କର ଆଣ୍ଠୁ ତଳୁ ଏବଂ ବାବା ତାଙ୍କୁ ସ୍ୱପ୍ନରେ ଦେଖାଦେଇ ସେ ବିଷୟରେ ତାଙ୍କୁ ଅବଗତ କରାଇଥିଲେ ଏବଂ ପରେ ଷଡ଼ଭୟା ବାବାଙ୍କୁ କୋଟି କୋଟି କ୍ଷମା ମାଗିଥିଲେ। ଏବଂ ଏହାଦ୍ୱାରା ପ୍ରମାଣିତ ହୋଇଥିଲା ଯେ ଯିଏ ବାବାଙ୍କୁ ସଦାସର୍ବଦା ଭକ୍ତି ଏବଂ ବିଶ୍ୱାସରେ ପୂଜା କରେ, ଫଟୋରେ ମଧ୍ୟ ବାବା ଜୀବନ୍ତ ଅବସ୍ଥାରେ ରହି ତାକୁ ରକ୍ଷା କରନ୍ତି। ଏହିପରି ଲୀଳାମୟ ଥିଲେ ଆମ ସାଇ। ତେବେ ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ବାବା ସର୍ବଦା କହୁଥିଲେ ଆଲ୍ଲାହ ମାଲିକେ, ଅର୍ଥାତ୍ ଏ ସମଗ୍ର ବ୍ରହ୍ମାଣ୍ଡର ଜଣେ ମାଲିକ ଏବଂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଯଦି ଜଣଙ୍କୁ ଈଶ୍ୱର ଭାବି ଚାଲିବା, ତେବେ କାହାର କେବେ ହେଲେ କୌଣସି ଅସୁବିଧା ହେବ ନାହିଁ। ବରଂ ଇଏ ହିନ୍ଦୁ ଏବଂ ମୁସଲମାନ ଏଇ ଦୁଇ ଜାତି ଭିତରେ ଭେଦଭାବକୁ ବାବା ଭଲ ପାଉନଥିଲେ, ବରଂ ବାବା ଚାହୁଁଥିଲେ ଏ ଦୁହେଁ ଏକାଠି ରୁହନ୍ତୁ ଏବଂ କାଳାତିପାତ କରନ୍ତୁ। ସେହି କ୍ରମରେ ଅନେକ ଘଟଣା ଆଗରୁ ମଧ୍ୟ ଆମେ ଶ୍ରବଣ କରିଛେ। ସେହି ବିଷୟରେ ଆଜି ଏକ ସୁନ୍ଦର ଘଟଣା ଆମେ ଶ୍ରବଣ କରିବା। ଥରେ ଜଣେ ମୁସଲମାନ କାଜୀ ବା ମୁସଲମାନମାନଙ୍କର ଗୁରୁ ଥରେ ଆସି ମସଜିଦରେ ପହଞ୍ଚିଲେ ଏବଂ ବାବାଙ୍କୁ ନାଲି ଆଖି ଦେଖେଇ ଅତ୍ୟନ୍ତ କଠୋର ଭାଷାରେ ଅନେକ କଥା ବାବାଙ୍କୁ କହିଲେ। ସେ କହିଲେ, ବାବା, ଆପଣ ଏସବୁ କ'ଣ କାର୍ଯ୍ୟ କରୁଛନ୍ତି? ଆପଣ ଏ ମସଜିଦକୁ ହିନ୍ଦୁ ମନ୍ଦିର କରିଦେଲେଣି। ବାବା କହିଲେ, କାହିଁ, କ'ଣ ହେଲା? ନା, ଆପଣ ଏ ମସଜିଦରେ ଆରତି କରିବାକୁ ଦେଉଛନ୍ତି ହିନ୍ଦୁମାନଙ୍କୁ, ତାଙ୍କୁ ପ୍ରାର୍ଥନା ବୋଲିବା ପାଇଁ ଯାଉଛନ୍ତି। ଆପଣ ନିଜେ ବସି ଭଗବତ ଗୀତା ପଢ଼ୁଛନ୍ତି, ତାଙ୍କୁ କହୁଛନ୍ତି ଭଗବତ ଗୀତା ଏଠି ବସି ପଢ଼ିବା ପାଇଁ। ଆପଣ ସମସ୍ତଙ୍କୁ କହୁଛନ୍ତି ତୁଳସୀ ବୃକ୍ଷ ଲଗାଇବା ପାଇଁ। ଆପଣ ଏଠି ଘଣ୍ଟା ବଜାଉଛନ୍ତି, ଦୀପାବଳି ଦିନ ଦୀପାବଳି ଉତ୍ସବ କରୁଛନ୍ତି, ଚାରିଟା ଦୀପ ପ୍ରତ୍ୟେକ ଦିନ ମସଜିଦ ଉପରେ ଲଗାଉଛନ୍ତି। ଇଏ ତ ହିନ୍ଦୁ ମନ୍ଦିର ହେଇଗଲା, ଆଉ ମସଜିଦ କ'ଣ? ବାବା ଟିକେ ହସିଦେଲେ, କହିଲେ, ଆପଣ ଏତେ କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ। ଆପଣ ଜାଣିବା ଉଚିତ ଯେ ମଣିଷ ଯେତେବେଳେ କ୍ରୋଧାନ୍ୱିତ ହୁଏ, ସେତେବେଳେ ବିବେକହୀନ ହୋଇଯାଏ। ଅର୍ଥାତ୍ କ୍ରୋଧାନ୍ୱିତ ମଣିଷ ଯେକୌଣସି କାର୍ଯ୍ୟ କରେ, ଯେକୌଣସି କଥା କହେ, ତା ବିବେକହୀନ କାର୍ଯ୍ୟ ଏବଂ ବିବେକହୀନ କଥା ବୋଲି ଗଣନା କରାଯାଏ। ତେଣୁ ଆପଣ ଟିକେ ଧୈର୍ଯ୍ୟ ଧରି କିଛି ସମୟ ବସନ୍ତୁ ଏବଂ ନହେଲେ ଆପଣଙ୍କର ସେ ପୁରୁଣା ମୁଣ୍ଡବିନ୍ଧା ରୋଗ ପୁଣି ବାହାରିବ ଏବଂ ଆପଣ ଅତ୍ୟନ୍ତ କଷ୍ଟ ପାଇବେ। ଚମକି ପଡ଼ିଲେ କାଜୀ ମହାଶୟ, ବାବା କିପରି ଜାଣିଲେ ଯେ ମୋର ମୁଣ୍ଡବିନ୍ଧା ରୋଗ ଅଛି ବୋଲି? ସେ ଜାଣିଲେ ବାବା ନିଶ୍ଚିତ ଭାବରେ ଜଣେ ଅତ୍ୟନ୍ତ ଜ୍ଞାନୀ ପୁରୁଷ। ତେଣୁ ସେ ଚୁପଚାପ କିଛି ସମୟ ବସିଲେ। ତାପରେ ଯେତେବେଳେ ବାବାଙ୍କ ସାମ୍ନାକୁ ଆସିଲେ, ବାବା କହିଲେ, ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଆପଣ ଜାଣିବା ଉଚିତ ଯେ ଆପଣ ଯେଉଁ ଆକାଶ ତଳେ ରହୁଛନ୍ତି ବା ମୁସଲମାନ ଭାଇମାନେ ଯେଉଁ ଆକାଶ ତଳେ ରହୁଛନ୍ତି, ହିନ୍ଦୁ ଭାଇମାନେ ସେଇ ଆକାଶ ତଳେ ରହୁଛନ୍ତି। ଆପଣ ଯେଉଁ ଅଗ୍ନିକୁ ବ୍ୟବହାର କରୁଛନ୍ତି ରୋଷେଇ ପାଇଁ, ହିନ୍ଦୁ ଭାଇମାନେ ମଧ୍ୟ ସେଇ ଅଗ୍ନିକୁ ବ୍ୟବହାର କରୁଛନ୍ତି। ଆପଣ ଯେଉଁ ପାଣି ପିଉଛନ୍ତି, ହିନ୍ଦୁ ଭାଇ ମଧ୍ୟ ସେଇ ପାଣି ପିଉଛନ୍ତି। କେବଳ ତଫାତ ଏତିକି, ଆପଣ ଆପଣଙ୍କ ଈଶ୍ୱରଙ୍କୁ ଆଲ୍ଲାହ ବୋଲି କହୁଛନ୍ତି, ସେମାନେ ତାଙ୍କ ଈଶ୍ୱରଙ୍କୁ ଭଗବାନ ବୋଲି କହୁଛନ୍ତି। ଆଉ ତଫାତ କ'ଣ? ଆପଣଙ୍କ ଯେପରି ଦେହର ପ୍ରତିକୃତି ବା ଅବୟବ, ତାଙ୍କର ମଧ୍ୟ ସେଇଭଳି। ତାହା ଶୁଣି ସେ ମୁସଲମାନ କାଜୀ ଜଣକ ନିଜର ଭୁଲ ବୁଝିପାରିଲେ। ଯଦିଓ ସେ ବାବାଙ୍କୁ ଏଥିପାଇଁ କ୍ଷମା ମାଗିଲେ ନାହିଁ, ତେବେ କିଛି ସମୟ ଶାନ୍ତ ହୋଇ ବସିଲେ। ତାଙ୍କ ମନ ଭିତରେ ଜିଜ୍ଞାସାର ଆଉ କିଛି ଅଙ୍କୁରୋଦ୍ଗମ ଥିଲା। ବାବା ତାହା ବୁଝିପାରିଲେ ଏବଂ କହିଲେ, ଆପଣ କିଛି ସମୟ ବିଶ୍ରାମ ନିଅନ୍ତୁ ଏବଂ ସନ୍ଧ୍ୟାବେଳେ ଯାଇ ଟିକେ ଶିରିଡ଼ି ଗ୍ରାମ ବୁଲି ଆସନ୍ତୁ, ତାପରେ ମୁଁ ପୁଣି ଆପଣଙ୍କ ସହିତ କଥା ହେବି। ଏହା କହି ସେ ଅବଦୁଲକୁ ଡାକି ସେ କାଜୀ ମହାଶୟଙ୍କର ଯତ୍ନ ନେବା ପାଇଁ କହିଲେ। ଅବଦୁଲ ତାଙ୍କୁ ନେଇ ଏକ ବିଶ୍ରାମାଗାର ରଖିଲେ ଏବଂ ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କଲେ। ଏବଂ ସନ୍ଧ୍ୟାବେଳେ ସେ କାଜୀ ମହାଶୟ ଯେତେବେଳେ ଅବଦୁଲଙ୍କ ସହିତ ଯାଇ ଶିରିଡ଼ି ଗ୍ରାମ ବୁଲିଲେ, ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ଦେଖିଲେ କେଉଁଠି ହିନ୍ଦୁ ଭାଇ ଘରେ ଯଦି ଚୁଲି ଜଳିନି, ଜଣେ ମୁସଲମାନ ଭାଇ ତାକୁ ଡାକି ନେଇଯାଉଛି, ନିଜ ଘରେ ଖାଇବାକୁ ଦେଉଛି। ଯଦି ଗୋଟେ ମୁସଲମାନ ଘରର କୌଣସି ବିଭାଘର ହେଉଛି, ହିନ୍ଦୁମାନେ ଭାଇମାନେ ଯାଇ କାନ୍ଧ ଲଗାଇ ବିଭାଘରେ ତାକୁ ସାହାଯ୍ୟ କରୁଛନ୍ତି। ଯଦି କୌଣସି ହିନ୍ଦୁ ଭାଇ ରୋଗରେ ପଡ଼ୁଛି, ମୁସଲମାନ ଭାଇ ଭଉଣୀମାନେ ଦୌଡ଼ି ଯାଇ ତାର ସେବା ଶୁଶ୍ରୂଷା କରୁଛନ୍ତି। ଦୁହେଁ ଏକାଠି ବସି ରୋଷେଇ କରୁଛନ୍ତି, ଏକାଠି ବସି ଖାଉଛନ୍ତି। ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ମସଜିଦରେ ଏକା ସାଙ୍ଗରେ ବସି ବାବାଙ୍କ ସମ୍ମୁଖରେ ହିନ୍ଦୁ ଭାଇମାନେ ପ୍ରାର୍ଥନା କଲାବେଳେ ମୁସଲମାନ ଭାଇମାନେ ବସି ନମାଜ ପଢ଼ୁଛନ୍ତି। ତାହା ଦେଖି କାଜୀ ମହାଶୟ ନିଜର ଭୁଲ ବୁଝିପାରିଲେ ଏବଂ ବାବାଙ୍କୁ ହାତ ଯୋଡ଼ି ଆସି କ୍ଷମା ମାଗିଲେ। ଏବଂ ବାବା ତାଙ୍କୁ ଅନେକ ଆଶୀର୍ବାଦ ଦେଇ ବାବା ତାଙ୍କୁ ବୁଝାଇ ଦେଇଥିଲେ, ସଦାସର୍ବଦା ଏ ଜାତିଭେଦ ପ୍ରଥା ଯଦି ଆମ ମନ ଭିତରୁ ବାହାର କରିବା, ଏ କଳୁଷିତ ଚିନ୍ତାଧାରା ଯଦି ଆମ ମନ ଭିତରୁ ବାହାର କରିବା, ତେବେ ନିଶ୍ଚିତ ଭାବରେ ଆମେ ଗୁରୁକୃପା ଲାଭ କରିପାରିବା। ଆମେ ସଦାସର୍ବଦା ଯଦି ଜଣଙ୍କୁ ନିଜର ଗୁରୁ ବା ଇଷ୍ଟ ବା ଈଶ୍ୱର ମାନି ଚାଲିବା, ତେବେ ନିଶ୍ଚିତ ଭାବରେ ଏ ଜାତିର ତ ମଙ୍ଗଳ ହେବ, ସାରା ବିଶ୍ୱର ମଧ୍ୟ ମଙ୍ଗଳ ହେବ।
ସେ କାଜି ନିଜର ଭୁଲ ବୁଝିପାରିଥିଲେ ଏବଂ ସେଠାରୁ ଚାଲି ଯାଇଥିଲେ। ଏହାଦ୍ୱାରା ବାବା ଆମ ସମସ୍ତଙ୍କୁ ଶିକ୍ଷା ଦେଲେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆମେ ଜଣକୁ ଯଦି ଗୁରୁ ବୋଲି ମାନି ଚାଲିବା, ତେବେ କାହାର କୌଣସି ଅସୁବିଧା ହେବ ନାହିଁ, ବରଂ ସମସ୍ତେ ଗୁରୁ କୃପା ଲାଭ କରିପାରିବେ। ସେହିପରି ଭାବରେ କବୀର, ସନ୍ଥ କବୀର ଯେତେବେଳେ ସ୍ୱାମୀ ରାମାନନ୍ଦଙ୍କ ପାଖକୁ ଆସିଥିଲେ ନିଜ ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ, ସର୍ବପ୍ରଥମେ ତାଙ୍କର ହିନ୍ଦୁ ଶିଷ୍ୟମାନେ ତାଙ୍କୁ ସେଠାରୁ ବିଦା କରିଦେଇଥିଲେ। କହିଥିଲେ, କୌଣସି ମୁସଲମାନ ଶିଷ୍ୟଙ୍କୁ ଏଠାରେ ଗ୍ରହଣ କରାଯାଏ ନାହିଁ। ସେ ମନ ଦୁଃଖରେ ଯାଇ ଗଙ୍ଗା ନଦୀ କୂଳରେ ଶୋଇଥିଲେ। ତା ପରଦିନ ସକାଳୁ ଯେତେବେଳେ ସ୍ୱାମୀ ରାମାନନ୍ଦ ଗଲେ ଗଙ୍ଗା ନଦୀକୁ ଗାଧୋଇବା ପାଇଁ, ଭୁଲରେ ତାଙ୍କ ପାଦ ପଡ଼ିଗଲା ସନ୍ଥ କବୀରଙ୍କ ଛାତି ଉପରେ। ସନ୍ଥ କବୀର ସତେ ଯେପରି ଅପେକ୍ଷା କରିଥିଲେ ସେ ସୁବର୍ଣ୍ଣ ସୁଯୋଗକୁ, ସ୍ୱାମୀ ରାମାନନ୍ଦଙ୍କର ପାଦ ଦୁଇଟିକୁ ଜାବଡ଼ି ଧରି କହିଲେ, ହେ ପ୍ରଭୁ, ମୁଁ ଆପଣ ମୋ ପାଦ ଛାତି ଉପରେ ପାଦ ରଖି ହେ ରାମ କହିଲେ ମାନେ ଆପଣ ମୋତେ ଆପଣଙ୍କର ଶିଷ୍ୟତ୍ୱ ପ୍ରଦାନ କଲେ। ଗୁରୁ ରାମାନନ୍ଦ ଅତ୍ୟନ୍ତ ଖୁସି ହୋଇଯାଇଥିଲେ ଏବଂ ତାଙ୍କୁ ଶିଷ୍ୟତ୍ୱ ପ୍ରଦାନ କରିଥିଲେ। ଏବଂ ସେଇ ମୁସଲମାନ ଶିଷ୍ୟ ସନ୍ଥ କବୀର ପରବର୍ତ୍ତୀ ସମୟରେ ଏକ ମହାନ ସନ୍ଥ ହୋଇଥିଲେ ଏବଂ ସବୁଠାରୁ ବଡ଼ ଶ୍ରେଷ୍ଠ ଶିଷ୍ୟ ହୋଇଯାଇଥିଲେ ସ୍ୱାମୀ ରାମାନନ୍ଦଙ୍କର। ଏହାଦ୍ୱାରା ପ୍ରମାଣିତ ହୋଇଥିଲା, ଜାତି ଭେଦ କୌଣସି କଥାର ମାୟନା ରଖେ ନାହିଁ, ବରଂ ହିନ୍ଦୁ ହୁଅନ୍ତୁ କିମ୍ବା ମୁସଲମାନ ହୁଅନ୍ତୁ, ଯଦି ନିଜ ଭିତରେ ଧର୍ମ ଚେତନା ଅଛି, ତେବେ ଆମେ ଏ କଳୁଷିତ ଚିନ୍ତାଧାରା ଆମ ମନ ଭିତରୁ ବାହାର କରି ଜଣକୁ ଗୁରୁ ବୋଲି ମାନି ଚାଲିବା ଉଚିତ। ଏହିପରି ଲୀଳାମୟ ଥିଲେ ଆମ ସାଇ। ପ୍ରତ୍ୟେକ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।